ଫ୍ଲାଟ୍ କିଣାବିକା ନାଁରେ ମହିଳାଙ୍କୁ ଦୁଷ୍କର୍ମ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅଭିଯୁକ୍ତ ମାନସ ରଞ୍ଜନ ଦାସଙ୍କୁ ଗିରଫ କଲା ପୁଲିସ। ଜୁଲାଇ 10 ତାରିଖରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏକୁଟିଆ ଥିବାର ସୁଯୋଗ ନେଇ ତାଙ୍କୁ ଭରତପୁର ସ୍ଥିତ ଫ୍ଲାଟ୍ରେ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ସେବେଠାରୁ ଫେରାର ଥିଲେ ମାନସ ଦାସ। ରାଜ୍ୟ ବାହାରକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ମାନସକୁ ଗିରଫ କରିଛି ପୁଲିସ। ଅଭିଯୋଗ ଅନୁଯାୟୀ ଅଭିଯୋଗକାରିଣୀ ଓ ତାଙ୍କ ବାପାଙ୍କର ପଟିଆ ଅଞ୍ଚଳରେ ଥିବା ଦୁଇଟି ଫ୍ଲାଟ୍ ବିକ୍ରି କରିବା ପାଇଁ ମାନସଙ୍କ ସହିତ ଡିଲ୍ ହୋଇଥିଲା। ତେବେ ଅଗ୍ରିମ ବାବଦରେ କିଛି ଟଙ୍କା ମାନସ ଦେଇଥିଲେ ଏବଂ ପଞ୍ଜୀକରଣ ସମୟରେ ସମ୍ପୂର୍ଣ୍ଣ ଟଙ୍କା ଦେବେ ବୋଲି କହିଥିଲେ। ପରେ କିନ୍ତୁ ଆଉ ଟଙ୍କା ନ ଦେଇ ଧରା ଛୁଆଁ ଦେଉନଥିଲେ। ସେ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ପାଇଁ ଅଭିଯୋଗକାରିଣୀଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମାନସଙ୍କ ନାଁରେ ପୂର୍ବରୁ ମଧ୍ୟ ଭରତପୁର, ଖଣ୍ଡଗିରି ଓ ଚନ୍ଦକା ଥାନାରେ କେସ୍ ରହିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ତାପସ, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଫ୍ଲାଟ୍ କିଣାବିକା ନାଁରେ ମହିଳାଙ୍କୁ ଏକୁଟିଆ ପାଇ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଛନ୍ତି, ଏ ପୁରା ଘଟଣା କିଭଳି ଘଟିଛି, କ'ଣ ଅଧିକ ସୂଚନା ସମ୍ପର୍କରେ ସାମ୍ନାକୁ ଆସିପାରୁଛି ତାପସ?
ଯେଉଁଭଳି ଭାବରେ ମାନସ ରଞ୍ଜନ ଦାସ, ଯିଏକି ଅଭିଯୁକ୍ତ, ତାକୁ ଗତକାଲି ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ସେ ଠିଆ ହୋଇଥିବା ସମୟରେ ରାଜ୍ୟ ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଭରତପୁର ଥାନା ପୋଲିସ ଗିରଫ କରିଛି ଏବଂ ଯୋଉ କେସ୍ ନମ୍ବର ରହିଛି ଭରତପୁର ଥାନାରେ 378/2025 ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ଜଣେ ଅଭିଯୋଗକାରିଣୀ, ଯିଏକି ଜଣେ ମହିଳା, ଯିଏ ଅଭିଯୋଗ କରିଥିଲେ ଭରତପୁର ଥାନାରେ ଯେ ମାନସଙ୍କ ସହିତ ତାଙ୍କର ପୂର୍ବରୁ ଚିହ୍ନା ପରିଚୟ ଥିଲା ଏବଂ ସେ ମହିଳା ଜଣକ ତାଙ୍କ ବାପାଙ୍କ ନାଁରେ ଥିବା ଦୁଇଟି ଫ୍ଲାଟ ଯିଏକି ପଟିଆ ଅଞ୍ଚଳରେ, ତାକୁ ବିକ୍ରି କରିବା ପାଇଁ ମାନସଙ୍କ ସହିତ ସେ ଡିଲ୍ କରିଥିଲେ। ଯେହେତୁ ମାନସ ଏସବୁ ଘର କିଣା ବିକାରେ ସହଯୋଗ କରନ୍ତି, ତେଣୁ ସେଥିପାଇଁ ସେ ମହିଳାଙ୍କ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେଥିପାଇଁ ସେ ଦୁଇଟି ଫ୍ଲାଟ ବିକ୍ରି କରିବା ପାଇଁ ତାଙ୍କ ସହିତ ଡିଲ୍ ହୋଇଥିଲା। ଏବଂ ଯୋଉ ପୂର୍ବ ନିର୍ଦ୍ଧାରିତ ହିସାବରେ ଯୋଉ ଦୁଇଟି ଫ୍ଲାଟର ଡିଲ୍ ହିସାବରେ ସେ କିଛି ଅଗ୍ରିମ ଟଙ୍କା ଦେଇଥିଲେ, ତା ବଦଳରେ ବାକି ଟଙ୍କା ସେ ଫ୍ଲାଟର ରେଜିଷ୍ଟ୍ରେସନ ପରେ ହିଁ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମୟ ଗଡେଇ ଚାଲିଲେ ଏବଂ ଲାଷ୍ଟ ଫ୍ଲାଟ ରେଜିଷ୍ଟ୍ରେସନ ସମୟରେ ସେ ଟଙ୍କା ଆଉ ନ ଦେବା ପାଇଁ ଆଳ ଦେଖେଇଥିଲେ, ଯୋଉଥିପାଇଁ ସେ ମହିଳାଙ୍କ ସହିତ ତାଙ୍କର ମଧ୍ୟ କିଛି ଦିନ ଧରି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି, ମାନେ ପାଟିତୁଣ୍ଡ ବା ସେଇଭଳିଆ ଏକ ଭୁଲ ବୁଝାମଣା ରହିଥିଲା। ଏବଂ ଯେତେବେଳେ ଏଇ ଘଟଣାକୁ ନେଇକି ପୂର୍ଣ୍ଣ ନିର୍ଯାସ କରିବା ପାଇଁ ବା ଫାଇନାଲ ସେଟଲମେଣ୍ଟ କରିବା ପାଇଁ ସେ ମହିଳା ଯେହେତୁ ଭରତପୁର ଏରିଆରେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଆପାର୍ଟମେଣ୍ଟକୁ ଡାକିଥିଲେ ଏବଂ ସେଇ ମାନସ ସେଇ ଆପାର୍ଟମେଣ୍ଟକୁ ସେଠାରେ ଯେତେବେଳେ ଯାଇଥିଲେ ସେ ବିଷୟରେ ଆଲୋଚନା ପାଇଁ, ସେ ମହିଳାଙ୍କର ଏକୁଟିଆର ସୁଯୋଗ ଦେଖି ମାନସ ତାଙ୍କ ସହିତ ବଳପୂର୍ବକ ଭାବେ ତାଙ୍କୁ ଦୁଷ୍କର୍ମ କରିଥିଲା ବୋଲି ସେ ମହିଳା ଅଭିଯୋଗ କରିଥିଲେ ଭରତପୁର ଥାନାରେ। ଏବଂ ଗତ ଜୁଲାଇ 10 ତାରିଖରେ ସେ ମହିଳାଙ୍କ ସହିତ ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇ ଭରତପୁର ଥାନାରେ ଯୋଉ 378/25 ଆଧାରରେ କେସ୍ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନସ ଦାସକୁ ଖୋଜୁଥିଲା ପୋଲିସ। କିନ୍ତୁ ମାନସ ଦାସ ସେବେଠୁ ଫେରାର ହେଇଯାଇଥିଲେ। କିନ୍ତୁ ମାନସ ଦାସକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ଏ ଦୁଷ୍କର୍ମ ଘଟଣାର ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ମାନସ ଦାସକୁ ଜଣେ ଅଭିଯୁକ୍ତ ଯିଏକି ତାଙ୍କୁ ଲୁଚେଇ ରଖିଛନ୍ତି ବା ତାଙ୍କୁ ଏ ଘଟଣାରୁ ଖସେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସେ ଘଟଣାରେ ମଧ୍ୟ ପୋଲିସ ପୂର୍ବରୁ ଯିଏ ସହଯୋଗ କରିଥିଲା ତାଙ୍କୁ, ସେ ଅପରାଧରେ ସହଯୋଗ କରିଥିଲା, ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବର ମିଳୁଥିଲା, ପୋଲିସ ଖୋଜୁଥିଲା, ପୂଜା ସମୟ ଥିଲା, ତେଣୁ ପୋଲିସ ବ୍ୟସ୍ତତା ଭିତରେ ଖୋଜାଖୋଜି ସମୟରେ ମାନସ ବରମୁଣ୍ଡା ବସଷ୍ଟାଣ୍ଡରୁ ରାଜ୍ୟ ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଖବର ପାଇ ବରମୁଣ୍ଡା ବସଷ୍ଟାଣ୍ଡରୁ ମାନସକୁ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ଯାହା ବିଏନଏସ୍ ର ଧାରା ରହିଛି 296
ଏବଂ ପୂର୍ବରୁ ମଧ୍ୟ ଏହି ଅଭିଯୁକ୍ତ ନାଁରେ ଅନେକ ଥାନାରେ କେସ୍ ରହିଛି ତାପସ।
ହଁ, ଦେଖନ୍ତୁ, ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ଯେହେତୁ ସେ ମଧ୍ୟ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ତାଙ୍କ ନାଁରେ ଚନ୍ଦକା ଥାନାରେ ପୂର୍ବରୁ କେସ୍ ରହିଛି, ଖଣ୍ଡଗିରି ଥାନାରେ ମଧ୍ୟ କେସ୍ ରହିଛି, ଭରତପୁର ଥାନାରେ ମଧ୍ୟ କେସ୍ ରହିଛି। ପାଖାପାଖି 4ଟି କେସ୍ ତାଙ୍କ ନାଁରେ ପୂର୍ବରୁ ରହିଛି। ଅର୍ଥାତ୍ ଇଏ କିଛି ନା କିଛି ଯୋଉ ଜମିବାଡି କାରବାର ହଉ ବା ଏସବୁ କିଛି ଜିନିଷକୁ ନେଇକି ଯେତେବେଳେ କୌଣସି ଲୋକଙ୍କୁ ମାନେ ଠକେଇ କରିଥିବେ, ତ ସେଇଭଳି କିଛି ଅଭିଯୋଗ ୟାଙ୍କ ନାଁରେ ମଧ୍ୟ ପୂର୍ବରୁ ରହିଛି। ଅର୍ଥାତ୍ ଇଏ ଗୋଟେ ପୋଲିସର କ୍ରାଇମ ହିଷ୍ଟ୍ରିରେ ୟାଙ୍କ ନାଁ ମଧ୍ୟ ରହିଛି। ତେଣୁ ଗୋଟେ ମହିଳାଙ୍କୁ ଯେତେବେଳେ ଦୁଷ୍କର୍ମ ସେ କରିଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ସେଇ ଅଭିଯୋଗରେ ଗିରଫ କରାଯାଇଛି, ନିହାତି ଭାବରେ ତାଙ୍କ ପାଇଁ ଏକ ଅଡୁଆ ପଡିଛି। ଗୋଟେ ହାବିଚୁଆଲ ଅଫେଣ୍ଡର ହିସାବରେ ମଧ୍ୟ ପୋଲିସ ତାଙ୍କୁ ନେଇଛି। ତେଣୁ ମାନସଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଡୁଆ ବଢିବ, ବେଲ ମିଳିବା ମଧ୍ୟ ତାଙ୍କ ପାଇଁ ମୁସ୍କିଲ ହେଇପଡିବ ଏବଂ ଯେହେତୁ ମହିଳା ଦୁଷ୍କର୍ମ କେସ୍ ଗୋଟେ ରହିଛି ତାଙ୍କ ନାଁରେ।
ନିହାତି ଭାବରେ ଏଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ତାଙ୍କ ନାଁରେ ରହୁଛି ଏବଂ ରାଜ୍ୟ ବାହାରକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି, ଅଭିଯୁକ୍ତଙ୍କୁ ଗିରଫ କରିଛି।
ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।